ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, କଳିକେଶ ସିଂଦେଓ ପ୍ରମୁଖ ନେତା ଉପସ୍ଥିତ ଅଛନ୍ତି। ପ୍ରତାପ ଦେବ ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ନବୀନ ନିବାସରେ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି। ଅନଙ୍ଗ ଉଦୟ ସିଂଦେଓ, ପ୍ରତାପ ଦେବ, ପ୍ରସନ୍ନ ଆଚାର୍ଯ୍ୟ ଏବଂ କଳିକେଶ ସିଂଦେଓଙ୍କ ଭଳି ନେତା ଉପସ୍ଥିତ ରହିଛନ୍ତି ନବୀନ ନିବାସରେ। କେଉଁ ଦିଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ ତା ଉପରେ ନଜର ରହିଛି ଏବଂ ବର୍ତ୍ତମାନ ଆଉ କିଏ ବୈଠକରେ ସାମିଲ ହେବେ, କ'ଣ ଆଲୋଚନା ହେବ? ନବୀନ ନିବାସରେ ଜଣକ ପରେ ଜଣେ ନେତାଙ୍କର ସୁଅ ଛୁଟୁଛି। ଆଜି ଆପଣ ଦେଖୁଛନ୍ତି ପ୍ରତାପ ଦେବକୁ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, କେଉଁ କେଉଁମାନେ ଉପସ୍ଥିତ ରହିଲେଣି ଏବଂ କ'ଣ ଆଲୋଚନା ହୋଇପାରେ? କିଛି ଡାକରା ଅଛି ନା ଏମାନେ ଆସିଛନ୍ତି?
ରାଧେଶ୍ୟାମ, ଆପଣ ଦେଖିବେ ନବୀନ ନିବାସରେ ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଏକାଠି ହେଇଛନ୍ତି। ଏବେ ଦେଖନ୍ତୁ, ଅରୁଣ ସାହୁ ଆସିକି ପହଞ୍ଚିଲେ। ଆ ପୂର୍ବରୁ କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ ପ୍ରଣବ ପ୍ରକାଶ ଦାସ ସିଏ ମଧ୍ୟ ଆସିକି ପହଞ୍ଚନ୍ତି। ଅନେକ ନେତା ସେମାନେ ମଧ୍ୟ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି, ଜଣକ ପରେ ଜଣେ ନେତା। ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ବିଜୁ ଜନତା ଦଳରେ ଅନେକ ରହିଛି, ଦୁଇ ଦୁଇଟି ପ୍ରମୁଖ ଇସ୍ୟୁ ରହିଛି, ସେ ଇସ୍ୟୁକୁ ନେଇକି ଦଳ ଭିତରେ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ଆ ଭିତରେ ନେତାମାନେ ଜଣକ ପରେ ଜଣେ ନେତା ଆସିକି ନବୀନ ନିବାସରେ ପହଞ୍ଚୁଛନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି 10:30, 10:45 ସମୟରେ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟ, କଲିକେଶ ସିଂଦେଓ, ଏଉ ସିଂଦେଓ, ଦେବୀ ପ୍ରସାଦ ମିଶ୍ର, ପ୍ରତାପ ଦେବ, ଦେବୀ ପ୍ରସାଦ ମିଶ୍ର, ଏବେ ଅରୁଣ ସାହୁ, ଆଙ୍କ ପୂର୍ବରୁ ଆସିକି ପହଞ୍ଚିଥିଲେ ପ୍ରଣବ ପ୍ରକାଶ ଦାସ। ଏମାନେ ସମସ୍ତେ ନବୀନ ନିବାସରେ ପହଞ୍ଚିଥିଲେ। ନବୀନ ବାବୁଙ୍କ ସହିତ ଯାହା ରହିଛି ସୂଚନା ରହିଛି, ଯେଉଁ ସାମ୍ପ୍ରତିକ ସ୍ଥିତି, ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଅର୍ଥାତ୍ ଦୁଇଟି ପ୍ରସଙ୍ଗକୁ ନେଇକି ଦଳ ଭିତରେ ନେତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ୱାକଫ ବିଲ୍କୁ ନେଇକି ଦଳରେ କିଛି ସିନିୟର ଲିଡରମାନେ ସେମାନେ ନବୀନ ବାବୁଙ୍କୁ ଭେଟିଥିଲେ, ପୂର୍ବରୁ ଭେଟିଥିଲେ। ଆଉ ସେତେବେଳେ ସେ ଦାବି ରଖିଥିଲେ ଯେ ରାଜ୍ୟସଭାର ନେତା ହେଉଛନ୍ତି ସସ୍ମିତ ପାତ୍ର, ତେଣୁ ସସ୍ମିତ ପାତ୍ର କାହିଁକି ବିବେକ ଉପରେ ଛାଡ଼ିଲେ, ସାଂସଦମାନଙ୍କୁ ବିବେକ ଉପରେ ଛାଡ଼ିଲେ, ସେ ପ୍ରସଙ୍ଗକୁ ନେଇକି ଦଳ ଭିତରେ ଯଦି ଆପଣ ଦେଖିବେ ଅନେକ ସିନିୟର ଲିଡର ଆସିକି ନବୀନ ନିବାସ ଆସିକି ଚିଠି ଲେଖିକି ଦାବି ରଖିଥିଲେ ବିଜେଡି ସଭାପତିଙ୍କ ପାଖରେ ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ପରବର୍ତ୍ତୀ ସମୟରେ ସେ ପ୍ରସଙ୍ଗକୁ ନେଇକି ଯେଉଁ ଟୀକା ଟିପ୍ପଣୀ ରହିଛି ଅନେକ ନେତାଙ୍କର, ଆଉ ଏ ଟୀକା ଟିପ୍ପଣୀ ପ୍ରସଙ୍ଗରେ ଯଦି ଆପଣ ଦେଖିବେ, ତା ଗତକାଲି ଦେବାଶିଷ ସାମନ୍ତରାୟ ମଧ୍ୟ ପୂର୍ବରୁ ଅନେକ ଟୀକା ଟିପ୍ପଣୀ ରଖିଥିଲେ। ତାକୁ ନେଇକି ବିଜେଡିର ସାଂସଦମାନେ ସେମାନେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କୁ ସମାଲୋଚନା କରିଛନ୍ତି, ତାଙ୍କ କଥାକୁ କାଉଣ୍ଟର କରିଛନ୍ତି। ଯେଉଁ ଏବେ ଆପଣ ଦେଖିବେ ଯେଉଁ ନେତାମାନେ ସେମାନେ ମତ ମନ୍ତବ୍ୟ ଦେଉଛନ୍ତି, ଏ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଏ ସ୍ଥିତିକୁ କିଭଳି କଣ୍ଟ୍ରୋଲ କରାଯିବ, ଡ୍ୟାମେଜ ଯେଉଁ ହେଉଛି ପାର୍ଟିର ଯେଉଁ ଶୃଙ୍ଖଳା ସବୁଠୁ ବଡ଼ କଥା ରହିଥିଲା ବିଜୁ ଜନତା ଦଳ
ଭଳି ନେତା ପ୍ରୀତିକାନ୍ତ ଯେ ଗଣମାଧ୍ୟମ ଆଗରେ କାହିଁକି ଏଭଳି ବକ୍ତବ୍ୟ ରଖୁଛନ୍ତି ମଧ୍ୟ ଅନେକ ପ୍ରଶ୍ନ ଉଠିଲା ଏବଂ ବାସ୍ତବରେ ଗୋଟିଏ ଫୋରମର ଆଲୋଚନା ହେଉ, ଶୃଙ୍ଖଳା ବଜାୟ ରହୁ, ସମସ୍ତେ ଏକଜୁଟ ଅଛନ୍ତି ଏ ବାର୍ତ୍ତା ଯାଉ, ବାସ୍ତବରେ ଆଜି ଏ ଦିଗକୁ ନେଇ ଆଲୋଚନା ହେବ। ସୁପ୍ରିମୋ କହିଥିଲେ ଯେ ବର୍ତ୍ତମାନ ଏକ ବିଚାର ବିମର୍ଶ କରି କୌଣସି ପ୍ରକାର ଆକ୍ସନ ହେବ କି, ସେ ବାବଦରେ କୌଣସି ଆଲୋଚନା ହୋଇପାରେ କି?
ଦେଖନ୍ତୁ, ନିର୍ବାଚନ ସରିବାର 10 ମାସ ବିତିବାକୁ ଯାଉଛି, ସାଧାରଣ ନିର୍ବାଚନ ସରିବାକୁ। ଏ 10 ମାସ ଭିତରେ ପାର୍ଟିର ଯଦି ଆପଣ ଷ୍ଟାଣ୍ଡ ଦେଖିବେ, ସମସ୍ତଙ୍କୁ ନେଇକି ପାର୍ଟି ଆଗକୁ ବଢ଼ିବା ପାଇଁ ଷ୍ଟ୍ରାଟେଜି ତିଆରି କରୁଥିଲା। କିନ୍ତୁ ଆ ଭିତରେ ଅନେକ ନେତା ସେମାନେ ପାର୍ଟିର ଯେଉଁ ରହିଛି ଶୃଙ୍ଖଳା ରହିଛି, ସେ ଶୃଙ୍ଖଳାକୁ ଅତିକ୍ରମ କରୁଛନ୍ତି, ଯେଉଁ ସୀମା ଅଛି ତାକୁ ଡେଉଁଛନ୍ତି। ତେଣୁ ଏ ସ୍ଥିତିରେ ପାର୍ଟି କଠୋର ଆଭିମୁଖ୍ୟ ଆଡ଼କୁ ଯାଉଛି, ତାର ଆଭାସ ଅନ୍ତତଃ ପକ୍ଷେ ଆଜିର ଯେଉଁ ସିନିୟର ଲିଡରମାନେ ନବୀନ ନିବାସରେ ଏକାଠି ହେଇଛନ୍ତି ସେଥିରୁ ଏହାର ଆଭାସ ମିଳୁଛି। କାରଣ ଗୋଟେ ପଟେ ନବୀନ ବାବୁଙ୍କର ଯେଉଁ ଷ୍ଟାଇଲ ଅଫ୍ ୱାର୍କିଂ ଯଦି ଆପଣ ଦେଖିବେ, ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ଆସିଛନ୍ତି। କିନ୍ତୁ ଏଇ ଘଟଣାକ୍ରମରେ ଯଦି ଆପଣ ଦେଖିବେ ଏଠି ଶୃଙ୍ଖଳା ରହୁନି। ସେ ସାଂସଦଙ୍କ ଭିତରେ କଥା କଟାକଟି କଥା କୁହନ୍ତୁ ବା ପରବର୍ତ୍ତୀ ସମୟରେ ଯେଉଁ ୱାକଫ ବିଲ୍ରେ ପାର୍ଟିର ନିଷ୍ପତ୍ତିକୁ କିଭଳି ଡେଭିଏଟ୍ କରାଗଲା ସେ କଥା ହଉ, ଇଏ ସମସ୍ତ କଥା ଯେହେତୁ ପାର୍ଟି ଭିତରେ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼େଇଛି, ଦ୍ୱନ୍ଦ୍ୱ କେବଳ ନୁହେଁ ଅସନ୍ତୋଷ ମଧ୍ୟ ସୃଷ୍ଟି କରିଛି।
ଗତକାଲି ଆପଣ ଦେଖିଲେ, ସାଂସଦ ମୁନ୍ନା ଖାଁ ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ନବୀନ ନିବାସ ଆସିଥିଲେ, ନବୀନ ବାବୁଙ୍କୁ ଭେଟିଲେ, ତାଙ୍କ ସହିତ ଯେଉଁ ସମର୍ଥକ ଆସିଥିଲେ ସେମାନେ ମଧ୍ୟ ଭେଟିଲେ। ସେମାନେ ସମସ୍ତେ ଏବେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଯେଉଁ ଆଭିମୁଖ୍ୟ ରହିଛି ପାର୍ଲାମେଣ୍ଟରେ, ରାଜ୍ୟସଭାରେ, ସେ ପ୍ରସଙ୍ଗରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହଉ, ଇଏ ଦାବି ରଖୁଛନ୍ତି ବିଜୁ ଜନତା ଦଳର ନେତା କର୍ମୀ ଯେଉଁମାନେ ସମର୍ଥକ ଅଛନ୍ତି। କିନ୍ତୁ ଅପରପକ୍ଷରେ ଦେଖିବେ, ଏ ପ୍ରସଙ୍ଗକୁ ନେଇକି ପାର୍ଟି ଭିତରେ ଯେଉଁ ଅସନ୍ତୋଷ ବଢ଼ି ଚାଲିଛି, ଯେଉଁ ବୟାନବାଜି ହେଇ ଚାଲିଛି, ଇଏ ପାର୍ଟିର ଯେଉଁ ଇମେଜ ଅଛି ଆକୁ କୋଉଠି ନା କୋଉଠି ତଳକୁ ନେଉଛି। ତେଣୁ ଏ ସ୍ଥିତିରେ କ'ଣ କରାଯିବା ଦରକାର, ସେଥିପାଇଁ ଇଏ ସିନିୟର ଲିଡର ମାନେ ଆଜି ଏକାଠି ହେଇଛନ୍ତି, ଏକଥା କୁହାଯାଇପାରିବ। ଆପଣ ଦେଖନ୍ତୁ, ଯେଉଁମାନେ ଆଗ ଧାଡ଼ିର ଦଳର ନେତା ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଏଉ ସିଂହଦେଓ, ପ୍ରତାପ ଦେବ, ଦେବୀ ପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ଏମାନେ ସମସ୍ତେ ବର୍ତ୍ତମାନ ନବୀନ ନିବାସରେ ପହଞ୍ଚିଛନ୍ତି। କ'ଣ ବାସ୍ତବରେ ଏଠି ବିଜେଡି ସଭାପତି ସେମାନଙ୍କୁ କହୁଛନ୍ତି ଆଉ ସେମାନେ କ'ଣ ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ଏତିକି କୁହାଯାଇପାରିବ, ଅନ୍ତତଃ ପକ୍ଷେ ସେମାନେ କୌଣସି ପ୍ରତିକ୍ରିୟା ଦେବା ପୂର୍ବରୁ ଏହି ନିଷ୍କର୍ଷରେ ପହଞ୍ଚି ପାରିବା ଯେ ପାର୍ଟିର ଯେଉଁ ସ୍ଥିତି ରହିଛି।
ତ ନିହାତି ଆଜିର ଆଲୋଚନା ଉପରେ ନଜର ରହିବ ଅନ୍ତତଃ, ଏବଂ ଏଜେଣ୍ଡା କ'ଣ, ବାସ୍ତବରେ ଯେଉଁ ତୁମ୍ବି ତୁଫାନ ଚାଲିଛି ଏବଂ କୌଣସି ପ୍ରକାର ବୟାନବାଜି ଚାଲିଛି, ସେ କ୍ଷେତ୍ରରେ ଆଲୋଚନା ହୋଇପାରେ ଏବଂ କ'ଣ ଆକ୍ସନ୍ ନେଇପାରନ୍ତି କି ସୁପ୍ରିମୋ ନା ପରାମର୍ଶ ଦେବେ ଏବଂ ଆଉ କିଏ କିଏ ଉପସ୍ଥିତ ରହୁଛନ୍ତି ବାବଦରେ ମଧ୍ୟ ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।